ପାରାଦୀପର ମଝି ଦରିଆ ସମୁଦ୍ରରେ ଉଦ୍ଧାର ହେଇଛି ପାରା ଗୋଟେ। ସେ ହେଉଛି ବିଦେଶୀ ପାରା। ବିଦେଶୀ ଭାଷାରେ ଲେଖା ହେଇଛି ତାର ଡେଣାରେ। ଏ ପାରା କେଉଁଠୁ ଆଇଲା, କେମିତି ଆସିଲା, କେବେଠାରୁ ଆସିଲା, ଏବେ ବି ସନ୍ଦେହଜନକ। ଯଦି କହିବା, ଘରେଇ ବୋଟ୍ ଯେଉଁ ଯାଇଥିଲେ ମାଛ ଧରିବା ପାଇଁ, ସେ ବୋଟ୍ର ମାଛ ଧରିବାକୁ ଗଲାବେଳେ ସେ ବୋଟ୍ରେ ଆସିକି ସେ ପାରାଟି ବସି ଯାଇଥିଲା। ଯଦି ବୋଟ୍ ଚାଳକ ପାରାକୁ ଖାଦ୍ୟ ଦେଇକିରି ଧରିଥିଲେ ପାରାଦୀପ କି ଫେରେ, ଯଦି କହିବା ପାରାଦୀପ ଆଉ କୋଣାର୍କ ମଝିରେ ତାଙ୍କୁ ଧରାଯାଇଥିଲା। ଧରିକିରି ପାରାଦୀପ ବନ୍ଦରକୁ ଆଣିକିରି ମେରାଇନ୍ ଥାନାକୁ ହ୍ୟାଣ୍ଡ ଓଭର କରାଇଥିଲେ। ଏ ପାରାକୁ ନେଇକିରି ଏବେ ଚର୍ଚ୍ଚାର ବିଷୟ ପାଲଟିଛି ପାରାଦୀପ ବନ୍ଦର। ଏ ପାରା କେଉଁଠୁ ଆସିଲା? ତା ଗୋଡ଼ରେ ଲାଗିଛି ଗୋଟେ କ୍ୟାମେରା, ତା ସହିତ ଚିପ୍। ଯଦି ସିଏ କେଉଁଠି ସୁଟିଂ କରୁଥିଲା, କ'ଣ ରହିଥିଲା, କେଉଁଠୁ ଆସିଛି ଏ ପାରା, କେଉଁଠୁ ଆସିଲା? ଯଦି ଦେଖିବା, ବିଗତ ଦିନରେ ଆଉ ଗୋଟେ ଘଟଣା ବି ସେମିତି ଘଟିଥିଲା। ଯାହା ସୂଚନା ମିଳୁଛି, ଏ ପାରାକୁ କିଏ ସେ ଛାଡ଼ିଛି କି ତାର କ'ଣ ମନ୍ଦ ଉଦ୍ଦେଶ୍ୟ ରହିଛି, ପାରାଦୀପର କିଛି ବିପଦ ସଙ୍କଟ ରହୁଛି କି ପାରାଦୀପରେ କିଛି ଆଗକୁ ବିପଦ ରହିବ କି, କିଛି ତଥ୍ୟ ନେଉଛନ୍ତି କି ପାରାଦୀପର, ଏହାକୁ ନେଇକରି ସାଧାରଣରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏଇ ଘଟଣାରେ ଯେହେତୁ ଏସ୍ପି କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
କିଛି ଗାର ଗାର ଥିଲା ଭଳିଆ ଜଣୁଛି। କେଉଁ ଲାଙ୍ଗୁଏଜ ଆମେ ଜାଣିପାରୁନୁ। ଜଷ୍ଟ ଲାଇକ୍ ଆମର ଯେମିତି ଶିଳାଲିପି ଲେଖା ଥାଏ, ଆପଣ ଦେଖିଥିବେ ଧଉଳି ସ୍ତୂପ ଉପରେ, ସେଇଭଳିଆ ଗାର ଗାର କୋଠି କୋଠି ଅଛି। ସେଟା ଲାଙ୍ଗୁଏଜ କି କ'ଣ ଚିତ୍ର କରାଯାଇଛି, କ'ଣ ହେଇଛି, ସେଟା ନେସେସରି ଏକ୍ଜାମିନେସନ୍ ପରେ ଜଣାପଡ଼ିବ। ସାଇବର ଏକ୍ସପର୍ଟଙ୍କ ସାଙ୍ଗରେ ଆଲୋଚନା କଲେ, ଦେଖିଲେ, ଜଣିଲା ପରେ ପରେ ଆମେ କନଫର୍ମ ହେବୁ ପ୍ରକୃତରେ ଜିନିଷଟା କ'ଣ। ସେ ଯେଉଁ ଗୋଡ଼ରେ ଲାଗିଛି ସେଟା ପ୍ରକୃତରେ ଲେନ୍ସ କି କ୍ୟାମେରା, ଚିପ୍, କ'ଣ ଏଇ ଜିନିଷ ଜଣାପଡ଼ିବ।
ଗୁପ୍ତଚର ପାରା କି କ'ଣ ଏବେ?
ନା, ସେମିତି ତ ସନ୍ଦେହ କରିବା ତ ବିଭିନ୍ନ ଲୋକ ବିଭିନ୍ନ କଥା କହିବେ। ଆମେ ଯେପର୍ଯ୍ୟନ୍ତ କନଫର୍ମ ନ ହେଇଛୁ, ଆମ ଏନକ୍ୱାରିର କନକ୍ଲୁଜନରେ ନ ପହଞ୍ଚିଛୁ, ଆମେ ସେମିତି ଫାଇନାଲ ଓପିନିଅନ ଦେବାଟା ଆମେ ସବୁ ଆଙ୍ଗେଲରେ ତଦନ୍ତ କରିବୁ, ଭେରିଫାଏ କରିବୁ ପ୍ରତ୍ୟେକ ଜିନିଷକୁ।
ସେ ଦିଗକୁ ପୁଲିସ ତଦନ୍ତ କରିବ?
ଆମର ଯାହା ମନରେ ସସ୍ପିସିଅନ୍ ଆସିବ, ଆମେ କେମିତି କ୍ଲାରିଫାଏ କରିବୁ ତାକୁ, ସେ ଦିଗରେ ଆମେ ବି ପଦକ୍ଷେପ ନେବୁ। ଆମ ଏନକ୍ୱାରିଟା ସେଇ ଦିଗରେ ଯିବ।
ଏସ୍ପି କହୁଛନ୍ତି, ଆଡ଼ିସନାଲ୍ ଏସ୍ପି ଯାହା କହୁଛନ୍ତି, ଏବେ ତଦନ୍ତ ଚାଲିଛି। ତାଙ୍କର ସାଇଣ୍ଟିଫିକ୍ ଟିମ୍ ଆସିବ, ତାଙ୍କର ଯେଉଁ ବିଶେଷଜ୍ଞ ଅଛନ୍ତି ସମସ୍ତେ ଆସିକିରି ତାକୁ ତଦନ୍ତ ଏବେ ଚାଲିଛି। ତଥ୍ୟ କ'ଣ ଆସୁଛି ଦେଖିବାର ବାକି ରହିଛି ଯେ କ'ଣ ପାଇଁ ଆସିଥିଲା ଏ ପାରା, କେଉଁ ଜାଗାରୁ ଆସିଥିଲା, କାହିଁକି ଆସିଥିଲା। ଏହାକୁ ନେଇକରି ଗୋଟେ ସାଧାରଣରେ ଏବେ ଯାହା ଚର୍ଚ୍ଚାର ବିଷୟ ପାଲଟିଥିଲା ବେଳେ ବିପଦ ସଂକେତ ପାରାଦୀପ ନାହିଁ ତ ଗୋଟେ ସାଧାରଣରେ କୁହାଯାଉଛି। ଏହାକୁ ନେଇ କେତେ ଜଲ୍ଦି ଆର ତଥ୍ୟ ବାହାରୁଛି ଦେଖିବାର ବାକି ରହିଛି। ପାରାଦୀପରୁ ଦୀପକ ବାରିକ, ମେଟ୍ରୋ ଟିଭି।